ମାନେ ସେଇଠୁ ଜାଣିଲୁ ଯେ ବଢ଼ିର କେତେ କଣ୍ଟ୍ରୋଲ। ଆମେ ଆଉ ଇଚ୍ଛା ହେଲା ଲଞ୍ଚ ଚାଲିଲା ଯେ ପରେ ଏମିତି ଚାଲିଲା ଲଞ୍ଚ, ଆମେ କହିଲୁ ଏଠି ଭାଙ୍ଗିଯିବ, ଇଏ ଏରିଆ ଧୋଇଯିବ, ଆଉ କିଛି ରହିବନି। ବାରଙ୍ଗପଟା ଆଡ଼ୁ ପାଣି ଆମର ଆସେ, ପାଣି ଆସି ଏବେ ଗହିର ସବୁ ବୁଡ଼େଇକି ପାଣି ଭାସିକି ଯାଏ। ଆମେ ଏତେ ଏତେ ମାନେ ଛିଡ଼ା ହଉ, ମାଛ ଧରୁ ପାଣି ଭିତରେ। ସାଡ଼େ ବଢ଼ିଥିବ ପାଣି, ଆଡ଼େ ବି ଫୁଲ୍, ଏପଟେ ଫୁଲ୍ ହେଇଯିବ ପୁରା, ବନ୍ଧକୁ ଉଠିବାଟା ଥୟ। ଯେଉଁ 82 ମସିହାରେ 92 ମସିହାରେ ଯେଉଁ ହେଲା, ଏଇଟା ପୁରା ବନ୍ଧ ଉପରକୁ ଉଠିଲା, ପାଣି ବୁଡ଼ିଗଲା। ଆମେ ବନ୍ଧେଇଛୁ, ଅଣ୍ଟା ଉଞ୍ଚା ବନ୍ଧେଇଛୁ। ସେତେବେଳେ ଯେତେବେଳେ ବୁଡ଼ିଲା, ଆଉ ନିରସା ଛାଡ଼ିଦେଲୁ, ଆଉ ଘର ଛାଡ଼ିବାକୁ ଆମକୁ ପଡ଼ିଲା। ଯାଇକି ସେ ରହିଲୁ କ'ଣ, ସେ ରୋଡ଼ ଉପରେ ଯାଇକି ରହିଲୁ ଉପରେ। ମାନେ ସେଇଠୁ ଜାଣିଲୁ ଯେ ବଢ଼ିର କେତେ କଣ୍ଟ୍ରୋଲ। ଆମେ ଆଉ ଇଚ୍ଛା ହେଲା ଲଞ୍ଚ ଚାଲିଲା ଯେ ପରେ ଏମିତି ଚାଲିଲା ଲଞ୍ଚ, ଆମେ କହିଲୁ ଏଠି ଭାଙ୍ଗିଯିବ, ଇଏ ଏରିଆ ଧୋଇଯିବ, ଆଉ କିଛି ରହିବନି। ତାପରେ ସେଇ ଦିନଠୁ ଆସ୍ତେ ଆସ୍ତେ ବଢ଼ି ହେଇଛି। ତାପରେ ପୁଣି ଭାଙ୍ଗିଲା ଦାଢ଼ାରେ, ଦାଢ଼ାପଟା ଭାଙ୍ଗିଲା, ଦୁଇଟା ଭାଙ୍ଗିଲା। ତାଳ ବଣିଆ ସେ ରୋଡ଼ ବୁଡ଼ିଗଲା, ସେ ବ୍ରିଜ୍ ଓଲଟେଇ ଦେଇଥାନ୍ତା, ସେପଟ ବ୍ରିଜ୍ ବି ଓଲଟେଇ ଦେଇଥାନ୍ତା। ସେପଟ ଯେଉଁ ଆମର ଯେଉଁ ସାନ୍ତରାପଟୁ ଭୁବନେଶ୍ୱର ଆଉଛି ଉଡ଼େଇ ଦେଲା। ସିଏ ତ ହେଲା, ତଥାପି ଆହୁରି ସେପଟରେ ବୁଡ଼ିଲା। ତାପରେ ଆଉ ଛେକ ଉଠିବାକୁ ପଡ଼ିଲା ଆମକୁ। ଏବେ ସେଇ ବଢ଼ି ହେଲା ଠାରୁ ଆଉ ଏଇନା ବର୍ଷାଟା ଟିକେ କମ୍ ଅଛି। ଏଠି ଯେଉଁ ପାଣିଟା କମ୍ ଅଛି, କମ୍ ହେଉଛି। ଏଠି 10-15 ବର୍ଷ ହେଲା ଆଉ ବଢ଼ି ସେମିତି ନାହିଁ, ଅଳ୍ପ ଅଳ୍ପ ହେଉଛି, ଯାଉଛି। କଣ୍ଟଲ ହୀରାକୁଦ କରୁଛି, ନରାଜ କରୁଛି, ଏଗୁଡ଼ା ସବୁ କରିଚାଲିଛନ୍ତି। ଚାଲିଲା ବେଳକୁ ସେ ଆସ୍ତେ ଆସ୍ତେ କମିକି ଯାଉଛି, ପୁଣି ବଢ଼ି। ଏବେ ସୁଦ୍ଧା ଏଥିରେ କୌଣସି ଭୟ ନାହିଁ, ଏ ପାଣି ଯେଉଁ ହେଇଛି।
ଏ ଯୋଉ ପାଣି ଅଛି ସେ ବନ୍ୟା ଭଳିଆ ନୁହଁ।
କି ନା, ସେ ବନ୍ୟା ସେ ସଡ଼ ବନ୍ୟା ହେଲା 92 ନା 82ରେ ଗୋଟା ହେଇଥିଲା।
ସବୁଠୁ ବଡ ବନ୍ୟା କୋଉ ମସିହାରେ ହେଇଥିଲା?
ସେଇଟା ସମସ୍ତୁ ହାଇ ପାୱାର ହେଇଥିଲା, ବନ୍ଧ ବୁଡ଼ି ଯାଇଥିଲା। ଆମେ ଏତେ ନାଁ ବନ୍ଧେଇଛୁ, ସେଇ ଗୋଟା ହେଇଥିଲା ବଡ଼, ସବୁ ଧୋଇଗଲା, କିଛି ରହିଲାନି ଆଉ। ଆଉ ଇଏ ଏବେ 10, 15, 20 ବର୍ଷ ହେଲା ଆଉ ସିଏ ବନ୍ୟା ଆଉ ନାହିଁ।
ସେତେବେଳୁ ଆପଣ ଯେତେବେଳେ ବନ୍ୟା ହେଇଥିଲା, ସେତେବେଳେ କେତେ ବୟସ ହେଇଥିଲା, କଣ କରୁଥିଲେ?
ଯେଉଁ ବନ୍ୟା ଆମେ ସେତେବେଳକୁ ହେଇଯାଇଥିଲା 30-35 ଲେଖା ହେଇଯାଇଥିଲା। ମୋତେ ଏଇନା 74 ବର୍ଷ ହେଲାଣି।
ଆପଣ ବାହା ହେଇଯାଇଥିଲେ।
ବାହା।
ଏବେ ଏ ଯୋଉ ପାଣି ଆସୁଛି, ଏ ପାଣି ଭୟ ଲାଗୁଛି?
କିଛି ଭୟ ନାହିଁ, କିଛି ଭୟ ନାହିଁ।
ପାଣି ବୁଡିଯିବନି?
କିଛି ହେବନି କିଛି। ଆମେ ତ ପିଲାବେଳୁ ଆମେ ଅଛୁ, ଆମ ବାପା ଆମ ଜେଜ ସମସ୍ତେ ତ ଥିଲେ, ଆମେ ତ ଅଛୁ ନା। ଆଉ ଏଠି କ'ଣ ହେବ? ଆମେ ଏପର୍ଯ୍ୟନ୍ତ ଉଠିଲେ ଆମର କିଛି ଭୟ ନାହିଁ।